ସକାଲୁ କିନି ମୁଇଁ ଇଟା ଆମର୍ ବାରିଆଡ଼େ ଯାଇଥିଲି। ଆଉ ବାରି ଯାହା ଯାହା ହେଇଥିଲା କିନି ତୁଲିକିରି ନେଇ ଆନ୍ଲି ଇଟା। ତ ବାରି ପାତଲ୍ଘଣ୍ଟା ମାନେ ପାଚିଥିଲା, ସେଟା ତୁଲିକିରି ଆନ୍ଲି। ଆଉ ଭାଜି ଶାଗ୍, ପାଲଙ୍ଗ ଶାଗ୍ ଆଉ କାଁ କାଣା ଶାଗ୍ ବି ମାନେ ଛୁଟିଆ ମୁଟିଆ ଯେନ୍ ଯେନ୍ଟା ଟିକେ ଟିକେ ଦେଇଥିଲୁ, ସବୁଟା ଟିକେ ଟିକେ ବାହାରିଥିଲା ବେଲେ ଇଟା ତୁଲିକରି ପଲେଇ ଆଇଲି। କାଏଁଯେ ବେଶୀ ଟାଇମ୍ ହେଲେ ଟିକେ ଖରା ହେଇଯିସି କିନି, ସେଥିର୍ଲାଗି ସକାଲୁ ଗଲି ଆଉ ଇଟା ବାରିର୍ କାମ୍ କରିକିରି ପଲେଇ ଆଇଲି। ଇଟା ତୁଲି ତୁଲା କରି ନେଇ ଆନ୍ଲି। ଆଉ ଇଟା ଦେଖ୍ଲି ଯେନ୍ ଯେନ୍ ପାତଲ୍ଘଣ୍ଟା ମାନେ ଟିକେ ନରମ୍ ନରମ୍ ହେଇଯାଇଥିଲା, ହେଟା ବାଛିକିରି ଅଲଗେଇ ନଉଛେଁ। ହେଟାକେ ମୁଇଁ ଆଜକା ଖଟା ବନେଇନେମି ଆଉ ତାର୍ ପରେ ଶାଗ୍କେ ବି ବାଛି ନେମି ଇଟା। ଆଉ ଯାଇକିରି ପଛେ ଗଧା ବୁଡ଼ା କର୍ମି। ହେଲେ ଇଟା ବାଛି ନଉଛେଁ ପାତଲ୍ଘଣ୍ଟା ମନ୍କେ। ଆଉ ଏଖେନ୍ କିନି ମାନେ ପାତଲ୍ଘଣ୍ଟା ମାନେ ବଢ଼ବାର୍ ବି ନି, ବାକି ଖଟା ପୁରା ଖୁବ୍ ଲାଗୁଛେ। ବେଲେ ଇଟା ଖରା ଲାଗି କିନି ଆଉ ପାଏନ୍ ବି ଟିକେ ଆମର୍ ସଫିସିଏଣ୍ଟ ନି ହେବାର୍, ଯେତ୍କି ଦରକାର୍ ସେତ୍କି ନି ହେଇପାରବାର୍। ବେଲେ ଇଟା ବେଶୀ ବଢ଼ବାର୍ ବି ନି, ଇହାଦେ ଟିଆଁ ଟିଆଁଟା ବି ହେଇଛେ। ଦେଖ, ପୁରା ବଡ଼ ଏଡ଼େ ଏଡ଼େ ହେଇଛେ ପାତଲ୍ଘଣ୍ଟା। ବଡ଼୍ ବଡ଼୍ଟା ବି ଅଛେ ଯେ ଏଇଟା ସବୁନୁ ସାନ୍ ସାଇଜ୍ର ପାତଲ୍ଘଣ୍ଟା ଥିଲା। ହେଲେ ଏଇଟା ବାଛି ନଉଛେଁ। ଯେନ୍ତା ବି ହଉ, ଆମେ ତ ଜଗେଇଛୁଁ ନା, ବେଲେ ଆମ୍କେ ତ ଯେନ୍ତାଟା ହେଲେ ବି ଭଲ୍ ଲାଗ୍ବା କହ ତ। କେଭେ ନି ଜଗେଇ, ବାକି ଇଥର ଜଗେଇଥିଲୁ, ଭଲ୍ ବି ଲାଗ୍ଲା ଯେ ଯାହା ହଉ ଯେନ୍ତା ବି ହଉ ଫଲିଛେ ତ। ତାନୁ ପାତଲ୍ଘଣ୍ଟା ତୁଲ୍ଲା ବେଲେ ସେ ପାଖେ ତେତେଲ୍ ଗଛ୍ ଗୁଟେ ବି ଅଛେ କିନି, ବେଲେ ତେତେଲ୍ଟେ ବି ପଡ଼ିଥିଲା ବେଲେ ବେଟି ଆନିଆଇଲି। ତେତେଲ୍କେ ଲେକିନ୍ ଆମେ ନି ଖାଉଁ, ଏଇଟାକେ ମୁଇଁ କଂସା ବାସନ୍ ମାଜ୍ବାର୍ ଥି ୟୁଜ୍ କର୍ସିଁ। ଆଉ ଇଟା ଯେନ୍ ଶାଗ୍ ଅଛେ ଯେନ୍, ଇଟା ତୁଲି ଆନିଥିଲି, ଭାଜି ଶାଗ୍, ପାଲଙ୍ଗ ଶାଗ୍ ଆଉ କଲମୋ ଶାଗ୍ ଟିକେ ଟିକେ ବାହାରିଥିଲା। ବାକି ଖରା ମାସେ ଇଟା ବି ବହୁତ୍ ଭଲ୍ ଲାଗ୍ସି, ପିଆଜ୍ ଟିକେ ଦେଇକିନି ରାନ୍ଧିଦେମି, ଇଟା ଖୁବ୍ ଭଲ୍ ଲାଗ୍ସି। ଆଉ ତାର୍ପରେ ଇଟା ମୁଇଁ ନାସ୍ତା ଟିକେ ବନେଇଥିସି ବଏଲି ଆଉ ଇଟା ବନେଇ ନଉଥିଲି। ଆଜିକା ମୁଇଁ ନାସ୍ତା ମେକା ଗୁଣାର କିନି ହାଲୁଆ ବନାମି। ପ୍ରାୟ ଆମେ ଖାଇସୁଁ ମେକା ଗୁଣାର ହାଲୁଆ। ତ ଏଇଟାକେ ପହେଲା ମୁଇଁ କିନି ତେଲ୍ ଟିକେ ନେଇନେମି ଆଉ ଭାଜି ନେମି। ଏଇଟା ପ୍ୟାକେଟ୍ ବାଲା ପତଞ୍ଜଲିର ହିଁ ଆନ୍ସୁଁ କହ ତ, ମାନେ ଚକିନୁ ବି ଆନ୍ଲେ ହେତା, ବାକି କେନ ଅଛେ ଯେ ତ ଇନ ନି ଜାନି ବେଲେ ଏଇଟା ପତଞ୍ଜଲିନୁ ହିଁ ଧରି ଆନ୍ସୁଁ ଏଇଟା ପ୍ୟାକେଟ୍ ବାଲା। ଆଉ ଏଇଟାକେ ତେଲ୍ ଟିକେ ଦେଇକିରି କିନି କଢ଼େଇ ଟିକେ ଏଇଟା ମୁଇଁ ଭାଜି ନଉଛେଁ। ବେଶୀ ବି ନି ଭାଜ୍ବ, ମାନେ ଟିକେ ସ୍ମେଲ୍ ହେବା ଯାକର୍ ଭଲ୍ ପୁରା ଏନ୍ତା ଭାଜ୍ଲା ବେଲ୍କେ ନା ପୁରା ବଢ଼ିଆ ମହକ୍ସି। ଆଉ ଏଇଟାକେ ପୁରା ଲାଲ୍ କରି ନି ଭାଜି, ଟିକେ ହାଲକା କହ ତ ଗୋଲ୍ଡେନ୍ କଲର୍ ହେବାର୍ ତକ୍, ପୁରା ଗୋଲ୍ଡେନ୍ ବି ନି, ଟିକେ ହାଲକା ହାଲକା। ତାର୍ପରେ ଏଇଟା ଗୁଡ଼୍ ଦେଇଦେଲି ଆଉ ପାଏନ୍ ଦେଇକିରି ଏଇଟା ଘାଣ୍ଟି ନଉଛେ। ଏଥିକେ ଚାହିଁଲେ କିନି ଡ୍ରାଏ ଫ୍ରୁଟ୍ ଦେଲେ ବି ଭଲ୍ ଲାଗ୍ସି, ବାକି ମୋର୍ନେ ହେତ୍କି ଟାଇମ୍ ନି ଥାଇ, ସେଥିର୍ଲାଗି ସାଧା ଗୁଡ଼୍ ଟିକେ ଦେଇକିରି ବନେଇନେଲି। ଆଉ ସିଆଡ଼େ ଗାଧି ବୁଡ଼ିକିରି ଇଟା ମୁଇଁ ଭାତ୍ ତୁନ୍ ରାନ୍ଧି ସାରିଲିନ। ଭାତ୍ ତୁନ୍ ବୋଇଲେ ଖଟା ଟିକେ, ଶାଗ୍ ଆଉ ଇଟା ଭାତ୍କେ ରାନ୍ଧି ସାରିକିରି ଇଟା ମୁଇଁ କିନି ପନିର୍ ରାନ୍ଧ୍ବି, ସେଥିର୍ଲାଗି ଇଟା ଫୁଲକୋବି ଟିକେ ଆଉ ଗାଜର୍ ଟିକେ କାଟୁଥିଲି। ଇଟା ଫୁଲକୋବିର ବି ସିଜନ୍ ପଲାଲାନ କିନି, ବେଲେ ଟିକେ ପୁରା କେନ୍ତା ହେଇଯାଉଛେ ଫୁଲକୋବି ମାନେ ବି। ଇଟା ପୁରା ଫ୍ରେଶ୍ ନି ଥାଇ କହ ତ। ଇଟା 2-3 ଦିନ୍ ହେଲାନ ଆମେ ଘିନିକରି ଆନିଥିଲୁ, ଆମେ ନି ଖାଇଥେନି, ରଖିନେଇଥିଲୁ। ବେଲେ ଏଇଟା ଅଲଗା କାଣା ଭାଜ୍ମି ବୋଇଲି ଆଉ ଏଇଟା ପନିର୍ ସାଙ୍ଗେ ମିଶେଇ କରି ରାନ୍ଧି ନେସି ବୋଇଲି, ବେଶୀ ନି ଥାଇ ଫେର୍ କିନି, ସେଥିର୍ଲାଗି। ଆଉ ଖରା ମାସେ ତ ଇଟା ପୁରା ମାନେ ହେତ୍କି ସ୍ୱାଦ୍ ବି ନି ଲାଗେ, ଯେନ୍ତା ସିଜନ୍ ଟିକେ ଭଲ୍ ଲାଗ୍ସି କିନି ଫୁଲକୋବି ବନ୍ଧାକୋବି ମାନେ। ହେଲେ ଇହାଦେ ଟିକେ ହେତ୍କି ମତେ ତ ଭଲ୍ ନି ଲାଗେ ବା, କାହାର କଥା ମୁଇଁ କହି ନି ପାରେ। ବେଲେ ଏଇଟା ବାଛି ନଉଥିଲି, ଭଲ୍ କରି ଦେଖୁଥିଲି, ପୋକ୍ ପୁକା ବି ହେଇଯିସନ୍ କିନି ଇହାଦେ। ମାନେ ପୋକ୍ ତ ନି ହେଇ, ବାକି କଲା କଲା ବି ଗୁଟେ ଗୁଟେ ହେଇଯାଇଥିଲା। ବେଲେ ଏଇଟା କାଟି କାଟି କରି କିନି ମୁଇଁ ହଲ୍ଦି ପାଏନ୍ ଥି ଟିକେ ଧୁଇ ନେସି ଫୁଲକୋବିକେ ଆଉ ପଛେ ରାନ୍ଧ୍ମି। ତ ଲେଟ୍ ବି ହେଇଯାଇଥିଲା ନ, ଲେଟ୍ ବୋଇଲେ ବେଶୀ ଲେଟ୍ ବି ନି ହେଇ, ବାକି ମୁଇଁ ତ 10, 10:30କେ ରନ୍ଧା ବଢ଼ା ବି ସାରି ନେସି, ବାକି ଏଇଟା 12 ବଜି ଯାଇଥିଲାନ। ଏଇଟା ହଡ଼ବଡ଼ି ହଡ଼ବଡ଼ି ରାନ୍ଧୁଥିଲି, ସିଆଡ଼େ ତୁନ୍ ଶାଗ୍ କାଟି ସାରିଲି ଆଉ ଇଆଡ଼େ ମସଲା ବାହାର କରିଥିଲି। କାହିଁକି ମସଲାକେ ପହେଲା ଗ୍ରାଇଣ୍ଡିଙ୍ଗ କରିଦେବି ଭାବୁଛେ, କାଏଁଯେ ଲାଇନ୍ର କିଛି ଗ୍ୟାରେଣ୍ଟି ନି ଥାଏ, ମନ୍ କଲେ ଭାଗିଦେବା, ହେଲେ ଏତ୍କି ମୋର୍ ବ୍ୟବସ୍ଥା କଲା ବେକାର୍ ହେଇଯିବା, ପନିର୍ ତୁନ୍ କେନ୍ତା ରାନ୍ଧ୍ବି, ସେଥିର୍ଲାଗି। ତ ଏଇଟା ପନିର୍କେ କାଟି କରି ଏଇଟା ମୁଇଁ ତେଲ୍ ଥି ଟିକେ ତେଲ୍ ଦେଇକିରି ଭାଜି ନଉଛେ, ଛାନ୍ବାର୍ ନି ଏଇଟା। ଏନ୍ତା ଭାଜ୍ଲେ ବି ନି ଭଲ୍ ହେସି। ଆଉ କିନି ଆମର୍ ଗୁଟେ କଢ଼େଇ ଅଛେ କିନି, ସେଥି ଟିକେ ତେଲ୍ ଦେଇଦେଲେ ବି କିନି ବଢ଼ିଆ ଭାଜି ହେସି, ସେଥିର୍ଲାଗି ମୁଇଁ ଭାଜ୍ସି, ଛାନେନି। ଆଉ ପନିର୍କେ ଭାଜି ସାରିଲା ପରେ ଏଇଟା ମୁଇଁ ଫୁଲକୋବି ଆଉ ଗାଜର୍ ଯେନ୍ କାଟିଥିଲି, ସେଟାକେ ବି ଟିକେ ସଫ୍ଟ ହେବାର୍ ତକ୍ ଭାଜି ନେଲି।
ଆଉ ଇଆଡ଼େ କଢ଼େଇ ଥି ତେଜପତର୍ ଟିକେ ଦେଇକିରି ଯାହା ମସଲା ବଟା ହେଇଥିଲା କିନି ସେଟାକେ ଦେଇନେଲି। କାଁଜେ ମୁଇଁ ପିଆଜ ଫୁଟନ୍ ନି ଦେଇ, କାହିଁକି ଇଟା ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଅଦା, ପିଆଜ, ଲେସୁନ୍ ସବୁଟା, ଜିରା, ମିର୍ଚା ଯେନ୍ଟା ଦେବାର୍ କଥା କହ ତ। ଆଉ ଏଇଟା ପାତଲଘଣ୍ଟାକେ ବି ଦେଇକିରି ଇଟା ମୁଇଁ ଭାଜି ନଉଛେ। ଏ ଦେଇକିନି ଟିକେ ଗରମ ମସଲାର ପାଉଡ଼ର ପକାମି ବୋଲିକିରି ମୁଇଁ ଆଉ କିଛି ଖଡ଼ା ମସଲା ବି ନି ଦେଇ, ନହେଲେ ଦେସି ଟିକେ ଲବଙ୍ଗ, ଇଲାଚି, ଡାଲଚିନି ଯେନ୍ଟା ଦେବାର୍ କଥା କହ ତ। ହେଲେ ଏଇଟା ଦେଖୁନ୍, ମସଲା ଭାଜି ହେଲା ପରେ ଏଇଟା କୋବିକେ ଯେନ୍ ଭାଜିକିରି ରଖିଥିଲି, ଫୁଲକୋବି ଆଉ ଗାଜରକେ, ସେଟା ବି ଟିକେ ଦେଇନେଲି। ଆଉ ଏଇଟା ଘାଣ୍ଟି ନଉଛେ। ନୁନ୍ ନୁନା ସବୁ ପକେଇ ସାରିଲିନ। ଏଇଟା ସିଝି ବି ହେଲା, ସିଝି ବି ଗଲାନ କହ ତ, ହେଇଗଲାନ ପୁରାପୁରି ଏଇଟା। ଆଉ ଟିକେ ସଫ୍ଟ ହଉ। ଆଉ ତାର୍ ପରେ ଏଇଟା ମୁଇଁ ପନିର୍କେ ଦେଇଦେମି। ଭାଜିକରି ଯେନ୍ ରଖିଥିଲି ପନିର୍କେ ସେଟାକେ ବି ଦେଇନେଲି। ଆଉ ଟିକେ ଘାଣ୍ଟି ନେସି ଟିକେ ଭଲ୍ କରି, ଏଇଟା ମିଶବା ଯାକର୍ ଘାଣ୍ଟି ନେଲି। ତାର୍ପରେ ଧନିଆ ପତର୍ ଟିକେ ଏଇଟା କାଟିକରି ଦେଇନେବି। ଧନିଆ ପତର୍ଟା ବି କିନି ଆମେ ଜଗେଇଛୁଁ, ସରି ଆଇଲାନ, ଫିର୍ ବି କିନି ଯେତ୍କି ସରୁଛେ ଧନିଆ ପତର୍ଟା ହେତ୍କି ସ୍ୱାଦ୍ ଲାଗୁଛେ। ଏଖେନ୍ କିନି ଗଛ୍ ପାଏନ୍ ଟିକେ ଟିକେ କମ୍ ହଉଛେ କିନି ବୋଲେ ଧନିଆ ପତର୍ ମାନେ ବେଶୀ ନି ବଢ଼ବାର୍, ଛୋଟ୍ ଛୋଟ୍ଟା ଅଛି, ଫିର୍ ବି ବହୁତ ବଢ଼ିଆ ସ୍ମେଲ୍ ହେସି ଆମର୍ ଧନିଆ ପତର୍ଟା। କାଏଁଯେ ଆମେ ସାର୍ ଫାର୍ କିଛି ନାଇଁ ଦଉ, ପୁରା ଅର୍ଗାନିକ୍ ଟିକେ ଲଗା ହେଇଛେ କିନି, ସେଥିର୍ଲାଗି ପୁରା ବଢ଼ିଆ ଲାଗ୍ସି। ଟିକେ ଦେଇଦେଲେ ବି ବଢ଼ିଆ ବାସୁଥିସି ତ। ତାର୍ପରେ ଏଇଟା ମୁଇଁ ଗରମ ପାନି ଟିକେ ଦେଇନେଲି ଏଥି। ବେଶୀ ଝୋଲ୍ ବି ନି କରେ କି ବେଶୀ ଶୁଖା ବି ନି କରେ, ପୁରା ଟିକେ ଚପଚପିଆ କର୍ମି। ଏଇଟା କିନି ଏଖେନ୍ ବି ଖାଇକରି ସନ୍ଧ୍ୟା ବେଲେ ଟିଫିନ୍ ବି ନେବେ କିନି ବୋଇଲେ ଖୁବ୍ ବି ହେଇଯାଉଛେ, ଦୁଇ ଲୋକର୍ ଲାଗି ତ ଯଥେଷ୍ଟ ହେଇଯିସି। ଯେତେ କମ୍ ରାନ୍ଧିଲେ ବି ଟିକେ ବଚିଯିସି, ଦୁଇ ଲୋକ୍ କେତେ ହେଲେ ଖାଏବ? ସେଥିର୍ଲାଗି ଏଇଟା ଆନିକିରି ଟିକେ ରାନ୍ଧି ନଉଛେ। ଫିର୍ ଏଇଟା ଢାବି ନେଲି, ଟିକେ ସିଝିଲା ବେଲେ ଏଇଟା ଟିକେ ଗରମ ମସଲାର ପାଉଡ଼ର ଟିକେ ଏଇଟା ପକେଇ ନେଲି ଆଉ ଘାଣ୍ଟି ନେଲି। ତାର୍ପରେ ଆଉ ଟିକେ ଧନିଆ ପତର୍ ପକେଇ ନେଇଥିଲି। ତାର୍ପରେ ହେଇଗଲା ମୋର୍ ପନିର୍ ତୁନା ଝିରର୍ କହ ତ। ତାର୍ପରେ ଆଜକା ମୁଇଁ ଭାତ୍ ରାନ୍ଧିଥିଲି, ଶାଗ୍ ରାନ୍ଧିଥିଲି, ଭାଜି ଶାଗ୍ ଯେନ୍ ତୁଲି ଆନିଥିଲି ବାରିନୁ ମିଶାମୁଶି କହ ତ, ପନିର୍ ଆଉ ଟମାଟର୍ ଖଟା। ସଲାଡ଼୍ ଟିକେ କାଟ୍ମି ବୋଲୁଥିଲି, ବାକି ଖୁବ୍ ଭୋକ୍ ଲାଗୁଥିଲା ବେଲେ ନି କାଟି। ଇଟା ଆଲୁ ଗୁଟେ ଫେର୍ ଭାତେ ଦେଇ ନେଇଥିଲି ମୋର୍ ଲାଗି କହ ତ, ବେଲେ ଇଟା ଚିଟକି କରି ଖାଇନେବି ଏଖେନ୍ ଭାବୁଛେଁ। ହେଲା, ତାର୍ପରେ ଏଇଟା ମୁଇଁ ସନ୍ଧ୍ୟା ବେଲେ ଟିକେ ବାହାରିଥିଲି ବାହାର୍ ଆଡ଼େ। ମାସ୍କ କାଁଜେ ପିନ୍ଧଛେ କି ପୁରା ବହୁତ୍ ଡଷ୍ଟ ଉଡ଼୍ସି, ଟ୍ରକ୍ ମାନେ ବି କେତେଟେ ଯାଉଛେ ଆଉଛେ କିନି, ସେଥିର୍ଲାଗି ମାସ୍କ ପିନ୍ଧି ନେଇଥିଲି। ସବୁବେଲେ ନି ପିନ୍ଧେ, ବାକି ପ୍ରାୟ ଯେବେ ବାହାର୍ ଗଲେ ପିନ୍ଧି ନେସି ମାସ୍କକେ କହ ତ।